ହାଇ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ପ୍ରାଙ୍କ କଲ୍ ନେଇ ଆସିଛି। ପ୍ରାଙ୍କ କଲ୍ଟି ହେଉଛି କରଡା ପଲିର ଯିଏକି ଏକାଧାରରେ ସମସ୍ତ ରୋଲ୍ କରିପାରନ୍ତି, ରାମ, ଲକ୍ଷ୍ମଣ, ସୀତା ସବୁ ରୋଲ୍ କରିପାରନ୍ତି ସେ। ତାଙ୍କ ନାଁ ହେଉଛି ଫିଲି। ଫିଲିଙ୍କ କଣ୍ଠରୁ ଗୀତ ବି ଆପଣ ବହୁତ ଶୁଣିଥିବେ, ଥମ୍ବନେଲ୍ରେ ବି ଦେଖିଥିବେ ତାଙ୍କ ଫଟୋ। ତାଙ୍କର ଗୋଟେ ଗୀତ ଦେଖିଦିଅନ୍ତୁ, ତାପରେ ଆମେ ତାଙ୍କ ହାତରେ ପ୍ରାଙ୍କ କଲ୍ କରିବା।
ଗରଗର ନାଦରେ ରଥ ଚଳି ଯାନ୍ତେ, ଗରଗର ନାଦରେ ରଥ ଚଳି ଯାନ୍ତେ, ସରୋଜ କୁମାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ।
ହ୍ୟାଲୋ।
ହ୍ୟାଲୋ।
ଫିଲି କହୁଥିଲେ?
ହଁ, ଆପଣ କିଏ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଥିଲି।
କିଏ?
ମୋହନ ପଟ୍ଟନାୟକ ମୁଁ କହୁଥିଲି।
ଜାଣିପାରିଲିନି।
ଆମର ଗୋଟେ ନୂଆ ସିରିଏଲ୍ ହେବାକୁ ଯାଉଛି।
ଆପଣ ନାଚ ଦେଖୁଛୁ ତ ୟୁଟ୍ୟୁବରେ।
ଆପଣ ହୁଁ, ଆପଣଙ୍କର ଯେଉଁ କରୁଛନ୍ତି ଆପଣ ରାମ ନାଟକ।
ସିରିଏଲ? ଆଜ୍ଞା।
ଆପଣଙ୍କର ଯେଉଁ ସ୍ୱରରୁ
ଆଜ୍ଞା, କୁହନ୍ତୁ।
ଆପଣଙ୍କ ସ୍ୱରରୁ ଆମେ
ଆମେ ଏଇଟା ଅଧିକ ହସିଦେଲୁ, ସେଥିପାଇଁ ଆଉ ଥରେ କରିବାକୁ ଚେଷ୍ଟା କରିବୁ।
ହ୍ୟାଲୋ।
ହଁ, କୁହ।
ଏ ଯେଉଁ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ କଲ୍ଟି କଟିଯାଇଥିଲା।
କଣ?
ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁରୁ କଲ୍ଟି ଡିସକନେକ୍ଟ ହେଇଯାଇଥିଲା।
ହୁଁ।
ଆପଣ ଆମ ସାର୍ଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ସାର୍, ଟିକେ ନିଅନ୍ତୁ, କଥା ହେଇଯିବେ।
Hello, hello. Hello, hello.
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 ଆଜ୍ଞା, ନମସ୍କାର।
କିଏ ଫିଲି? ଆପଣ ନିଜେ ଫିଲି କହୁଛନ୍ତି?
ଆଜ୍ଞା।
ଆକ୍ଚୁଆଲି କଥା କ'ଣ କି, ଆମର ଗୋଟେ ସିରିଏଲ୍ ଷ୍ଟାର୍ଟ ହେବାକୁ ଯାଉଛି।
ଆପଣ କୋଉ ଚ୍ୟାନେଲରୁ କହୁଛନ୍ତି କି?
ଆମର ଏଇଟା ତରଙ୍ଗ ମ୍ୟୁଜିକ୍।
ତରଙ୍ଗ ନ୍ୟୁଜ୍।
ଆଜ୍ଞା, ଦେଖନ୍ତୁ, ଆପଣଙ୍କ ନାଚ ଆମେ ବହୁତ ୟୁଟ୍ୟୁବରୁ ଦେଖିଛୁ। ବହୁତ ଚ୍ୟାନେଲରେ ଆପଣଙ୍କର ନାଁ ହାଇଲାଇଟ୍ ହେଉଛି। ଆପଣ କ'ଣ କହୁଛନ୍ତି କୁହନ୍ତୁ।
ସିରିଏଲ?
ଆଜ୍ଞା, ଆମ ସିରିଏଲ୍ ନାଁଟା ହେଉଛି ବୋଉ ମାରିବ।
କଣ?
ବୋଉ ମାରିବ। ହ୍ୟାଲୋ।
କ୍ୟାରେକ୍ଟର କଣ?
କ୍ୟାରେକ୍ଟର ଯେଉଁ ଯିଏ ବୋଉ ହେଇଛନ୍ତି,
ଆଜ୍ଞା।
ସିଏ ଯାହାକୁ ମାରିବେ, ତେମେ ହେବ ତାଙ୍କ ଝିଅ।
ଆରେ, କ୍ୟାମେରା ଇଆଡ଼େ ବୁଲାରେ।
ହ୍ୟାଲୋ, ହ୍ୟାଲୋ, ମେନ୍ କ୍ୟାରେକ୍ଟର ଆପଣଙ୍କର।
ଆଜ୍ଞା, ଘରେ ପଚାରି କହିବେ ଆଉ।
ଆଜ୍ଞା, ଟିକେ ଶୀଘ୍ର ବୁଝିକି କହିବେ।
ଆଜ୍ଞା।
ଆଜ୍ଞା, ମୁଁ ଟିକେ ଇଆଡ଼େ ହେଲା।
ହୁଁ।
ଆଉ ଥରେ ତାଙ୍କୁ କଲ୍ କରିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଏଭଳି କ'ଣ ବ୍ୟବହାର ଆପଣଙ୍କର?
କଣ କହିଲେ?
ବ୍ୟବହାର କ'ଣ ମୋଟା ହେଉଛି ଆପଣଙ୍କର? ହ୍ୟାଲୋ।
ଶୁଭିଲାନି।
ଆପଣ ବ୍ୟବହାର ଖରାପ କରୁଛନ୍ତି କ'ଣ?
କିଏ, ମୁଁ?
ଆଜ୍ଞା।
କଣ କହିଲେ କି?
ମେସେଜରେ କହିଛନ୍ତି କ'ଣ ବୋକା ତେମେ ଆପଣ।
ନାଇଁ, ଆପଣ ଯୋଉ ଫୋନ ଟା କଲେ, ତାପରେ ମୁଁ ପଚାରୁଛି, ଆପଣ ଫୋନ ଟା କାଟିଦେଲେ। ତାପରେ ହଁ, ମାନେ ହସିକି, ଆପଣଙ୍କ ଭିତରେ ହସିକି ତମେ ଫୋନ ଟା କାଟିଲ ନା।
ଆଜ୍ଞା, ଇଆଡ଼େ ଗୋଟେ କମେଡି ସିନ୍ଟେ ଚାଲିଥିଲା ତ।
ସେଥିପାଇଁ ମୁଁ ଭାବିଲି ବୋଧେ ଏମିତି କିଏ ଗୋଟେ କମ ଲୋକ ଗୋଟେ ଫୋନ
ବର୍ତ୍ତମାନ ଆମର ଗୋଟେ ସୁଟ୍ ଚାଲିଛି। ଆପଣ
ମୁଁ ଭାବିଲି ଏମିତି କିଏ ଗୋଟେ ଜଣେ ଥଟ୍ଟାରେ ଇଏ କରୁଛନ୍ତି ବୋଲି ମୁଁ ସେମିତି ଛାଡ଼ିଦେଲି। କହିଲି କଣ ଫୋନ
ଆଜ୍ଞା, ଦେଖନ୍ତୁ, ଆପଣ ଏମିତି ଭାବିବେ ତାହେଲେ ଆଇନଷ୍ଟାଇନ୍ ହେଇଯିବେ।
ନାଇଁ, ମୁଁ ଫୋନ କଲି, ରିସିଭ କଲେନି ନା, ସେଥି ଯୋଗୁରୁ ମୁଁ ଏମିତି ଛାଡ଼ିଦେଲି। କହିଲି କଣ ସେମିତି ଗୋଟେ ବୋଧେ କହୁଛନ୍ତି ନା କଣ, ମୁଁ ଆଉ ସିରିୟସଲି ନେଇନି କଥାଟା ତ।
ଆଜ୍ଞା, ଦେଖନ୍ତୁ, ଆପଣ ମାସେ ଖଣ୍ଡେ କଣ୍ଟିନ୍ୟୁ କରିବେ ବୋଉ ମାରିବ ଯୋଉ ସିରିଏଲରେ, ଯଦି ଆପଣଙ୍କର ଏଠି କିଛି ଗ୍ରୋ ଦେଖେଇବ, ତାହେଲେ ତା ପର ଷ୍ଟେପ୍ରେ ଆମର ଗୋଟେ ସିରିଏଲ୍ ଆସିବ, ବାପା ସୁଧିବ। ସେଇଥିରେ ବି ଆପଣ ମେନ୍ କ୍ୟାରେକ୍ଟର କରିପାରିବେ। ଆମେ ଆଗକୁ ବଢ଼େଇବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଆପଣଙ୍କ ଗୀତ ଆମେ ବହୁତ ଶୁଣିଛୁ।
ସିରିଏଲ ତ ଗୀତ ସ୍ୱରକୁ ନେଇକି କିଛି ନାହିଁ ନା।
ଆପଣ ଆକ୍ଟର, ଗୋଟେ ଆକ୍ଟର ଭଳିଆ ଆମେ ଭାବିଲୁ ଆପଣ ଭଲ ଆକ୍ଟିଂ କରନ୍ତି। ଯୋଉ ଯୋଉ ଆକ୍ଟିଂ ମାନେ ସେଇ ଆକ୍ଟିଂ କରନ୍ତି ନା, ଅଲରାଉଣ୍ଡର ଭଳିଆ। ଆପଣଙ୍କର ଶିବ ରୋଲ ଆଉ ପାର୍ବତୀ ରୋଲ, ଯୋଗମାୟା ଇତ୍ୟାଦି ଆକ୍ଟିଂ ଆମେ ତମର ଦେଖିଛୁ। ଆମକୁ ଆପଣଙ୍କ ଆକ୍ଟିଂଟା ଭଲ ଲାଗେ, ସ୍ୱର ବି ବହୁତ ଭଲ ଲାଗେ। ଆପଣ କ'ଣ କହୁଛନ୍ତି କୁହନ୍ତୁ। ଆପଣ ଆସିପାରିବେ କି? କାଲି ପିଲା ପଠେଇବି।
ନା, ଘରେ ସେମିତି ରାଜି ତ ସେମିତି।
ଆଜ୍ଞା, ଦେଖନ୍ତୁ, ଘରେ କିଛି କହିବେନି। ରହିଗଲା ପରେ ବି ଆପଣଙ୍କୁ ମାସକୁ ମାସ ବି ପଇସା ମିଳିଯିବ।
ପଇସା ସେମିତି କିଛି କଥା ନାହିଁ ଯେ।
ଆଉ କୋଉଥିରେ କଥା ଅଛି?
ସେଇ ଲାଇନରେ ଟିକେ ଯିବାକୁ ଘରେ ସେମିତି ରାଜି ହଉନାହାନ୍ତି।
ଆଉ ଆମ ପିଲା ସମସ୍ତେ ଭାବିଛନ୍ତି ଆପଣଙ୍କୁ ଆଣିବାକୁ, ଦେଖିବେ ଆପଣଙ୍କୁ, ଆପଣଙ୍କ ମୁହଁରୁ କିଛି ଗୀତ ଶୁଣିବେ।
ନମ୍ବର କୋଉଠି ପାଇଲେ?
ହଁ, ଇଏ ଗୋଟେ ୟୁଟ୍ୟୁବଟା ଦେଇଥିଲେ ନା କ'ଣ? କୋଉଠୁ ଆଣିଥିଲେ କିରେ? ୟୁଟ୍ୟୁବରୁ ପାଇଥିଲେ। ନାଇଁ, ୟୁଟ୍ୟୁବରକୁ କ'ଣ କମେଣ୍ଟରେ ପଚାରିକି ଆଣିଥିଲେ।
କମେଣ୍ଟରେ ତ ନମ୍ବର ଯାଇନି।
ଦେଖନ୍ତୁ, ନମ୍ବର ପାଇବାର କିଛି ନାହିଁ। ତ ବର୍ତ୍ତମାନ ନୟାଗଡ଼ ପାର୍ଟିରେ ଫେମସ୍ ହେଇଯାଇଛନ୍ତି ଆପଣ। ନମ୍ବର ପାଇବାଟା କିଛି ନୂଆ କଥା ନୁହଁ। ହେଲା, ନମ୍ବରଟା କେଉଁଠୁ ମିଳିଲା ଆପଣଙ୍କୁ ପଚରା ହେଉଛି। ଆପଣ ଚ୍ୟାନେଲ୍ ଲାଇନ୍ରେ ପଶିବେ କି ନାହିଁ? ଆଉ ପିଲା ଆପଣଙ୍କୁ ଚାହୁଁଛନ୍ତି, ଆପଣ ଭଲ ଆକ୍ଟିଂ କରନ୍ତି, ସେଥିପାଇଁ ଆମେ କଲ୍ କରିଥିଲୁ। ଆଉ ଯଦି ମନା କରିବେ ନାହିଁ।
କହିଲେ ସିନା ସେମିତି କାହିଁକି କଥା ସେଇ ଲାଇନରେ ଟିକେ ଯିବ, ଏଇପଟ ଲାଇନ କଥା ଅଲଗା ଟିକେ।
ଏପାଟ ଲାଇନରେ କ'ଣ ଲାଇନ୍ ଫାଇନ୍ ଭାଙ୍ଗି ଯାଇଛି କି ଏପାଟ ଲାଇନରେ ଯୋଉ?
ନାଇଁ ନାଇଁ, ଲାଇନ ଭାଙ୍ଗିନି ଯେ।
ତମେ ଖାଲି ହେପାଟ ଲାଇନ୍ରେ ଯିବ ବୋଲି କହୁଛ। ନୟାଗଡ଼ରେ କ'ଣ ଖାଲି ୱାର୍ଲଡ କପ୍ ମିଳୁଛି? ନାଇଁ, ଏପାଟ ଲାଇନ୍ ଭଲ, ନୂଆ ଲାଇନ୍ ପଡ଼ିଛି ଏବେ। ଏପାଟ ଲାଇନ୍କି ଆସ, ଦେଖିବ।
ହ୍ୟାଲୋ।
ଆପଣଙ୍କ ନାଁ କଣ?
ପଦ୍ମଲୋଚନ ସିଂ ସାମନ୍ତ।
ଆଜ୍ଞା?
ପଦ୍ମଲୋଚନ ସିଂ ସାମନ୍ତ। ହ୍ୟାଲୋ।
ଏବେ ସୁଟିଂ ସେଟ୍ରେ ଅଛନ୍ତି କି?
ଆମର ମୋବାଇଲ ଗୋଟେ କଲ୍ ଆଇଲା, ସେଥିପାଇଁ କଲ୍ଟା ଆମେ କାଟି ଦେଇଛୁ। ଦେଖିବା, ଆଉ ଥରେ କଲ୍ କରିବା।
ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ।
ସେ ଟିକେ ବ୍ୟସ୍ତ ଅଛନ୍ତି, ଆଉ ଟିକେ ପରେ କଲ୍ କରିବା। ଟିକେ ଭିଡ଼ିଓ ପଜ୍ କରନ୍ତୁ। ହ୍ୟାଲୋ।
ଆଜ୍ଞା।
ମୁଁ ଜାଣିଥିଲି ଆପଣ ଜଣେ ବିଜି ପର୍ସନ୍ ଲୋକ, ସେଥିପାଇଁ ମୁଁ ଦ୍ୱିପହର ଦେଖିକି ଫୋନ୍ କରିଥିଲି। ଆପଣଙ୍କର କାଲି କଲ୍ ଥିଲା କି?
ଆଜ୍ଞା।
ମୁଁ ଶୁଣିଥିଲି ଆପଣଙ୍କର ଡେଲି କଲ୍ ପଡ଼ୁଛି। ଆପଣ କିଛି ସମୟ ବାହାର କରିକି ଆମ ଯେଉଁ ସୁଟିଂ ଯେଉଁଠି ହେଉଛି ସେଠିକି ଆସିପାରିବେ କି?
କୋଉଠି ସୁଟିଂ ହଉଛି କି?
ଖୋର୍ଦ୍ଧା, ଯେଉଁ ଆମର ଅଛି ମେଡ଼ିକାଲ।
ମୋ ଘରେ ରାଜି ହଉନାହାନ୍ତି ସିରିଏଲ କରିବା।
ଦେଖନ୍ତୁ, ଆପଣ ଘରେ କିଏ ଅଛନ୍ତି ଆପଣ ଗାର୍ଡ଼ିଆନ୍?
ଘରେ ବାପା ବୋଉ ସବୁ ଅଛନ୍ତି।
ସମସ୍ତେ ଅଛନ୍ତି? ବା ବୁଢ଼ା ବା?
ହଁ।
ଦେଖି ଆପଣ ବୁଢ଼ା ବାକୁ ଦେବେ।
ନାଇଁ ନାଇଁ, ସିଏ ଶୁଭୁନି।
ସିଏ ତ ତମର ସମସ୍ତଙ୍କଠୁ ବଡ଼ ଗାର୍ଡ଼ିଆନ୍ ନା।
ହେଲେ ବି ବାପା ବୋଉ ସେ ବା ମା କଣ କହିବେ ବା।
ତାଙ୍କୁ ହ୍ୟାଲୋ।
ସିଏ ସେ ଲାଇନରେ ଚାହିଁନି, ସିଏ ଏପଟ ରାମ ନାଟକ ବୋଲି ସେ ହଁ ଶିଖୁଛି ଯାଏ, ସେସବୁ ଲାଇନରେ ସେ ଚାହୁଁନାହାନ୍ତି।
ଆପଣ ଷ୍ଟଡି କେଉଁ ଯାଏଁ କରିଛନ୍ତି ପଢ଼ା?
ନା ମ, ମୁଁ ବେଶୀ ପଢିନି, ଦଶମ କମ୍ପ୍ଲିଟ୍ କରିଛି।
ଆଜ୍ଞା, ଏବେ କ'ଣ କହୁଛନ୍ତି କହୁନାହାନ୍ତି, ଆମେ ଇଆଡ଼େ ନହେଲେ ଫାଇନାଲ୍ କରିବୁ, ଆଉ କୁଆଡ଼େ ପିଲା ଦେଖିବୁ।
ନାଇଁ ଆଜ୍ଞା, ଆଉ କୁଆଡ଼େ ପିଲା ଦେଖୁ।
ଆପଣଙ୍କ ଗାଁରେ ଆଉ କିଛି ପିଲା ନାହାନ୍ତି?
ପିଲା ସେମିତି ଆମର ଯିଏ ସୀତା ହଉନାହାନ୍ତି।
ଦେଖନ୍ତୁ, ଆପଣଙ୍କ ଭଳିଆ ସୁନ୍ଦର
ସେ ଯାଇଥିଲେ ଗୋଟେ କରିବା ପାଇଁ, ଭଜନ କରିବା ପାଇଁ ଯାଇଥିଲେ।
ହଁ, ମୁଁ ତାଙ୍କ ଭିଡ଼ିଓ ବି ଦେଖିଛି।
ଭଜନ କରୁଥିଲେ ଗୋଟେ, କାଇଁ ସେକେଣ୍ଡ ଥର କିଛି କଲେନି।
ଫାଇନାଲ ସତ କଥା କହିଦେବା ହେଲା।
ଯାଇଥିଲେ ତାଙ୍କର।
ଅଧିକ।
ହ୍ୟାଲୋ।
ଭଜନ ଭଜନ ହେଇଥିଲେ ଯାଇଥାନ୍ତେ, ଏସବୁ ସିରିଏଲ ଫିରିଏଲ କରିପାରିବି।
ନହେଲେ ଆମର ସେପଟେ ଯେଉଁ ନୟାଗଡ଼ ପଟେ ଗୋଟେ ସୁଟିଂ ହେବ, ଆସୁନାହାନ୍ତି?
ନାଇଁ ଆଜ୍ଞା, ସେ ଲାଇନରେ ପଶିବାକୁ ମୋର ଇଚ୍ଛା ନାହିଁ।
ଆଉ ତାହେଲେ ଆମେ ଗୋଟେ ରାମନାଟ ପାର୍ଟି ନହେଲେ କରିବୁ, ଆପଣ ଆସୁନାହାନ୍ତି?
ହଁ, ସେସବୁ ରାମ ନାଟକ କଥା ଆପଣ ଆରମ୍ଭ କଲେ ହଁ କେତେବେଳେ ଯାଇକି ସାହାଯ୍ୟ କରିପାରିବି, ଏସବୁରେ କିନ୍ତୁ ଯାଇପାରିବିନି।
ସାହାଯ୍ୟ ଆମର ଦରକାର ନାହିଁ, ଆମର ଗୋଟେ କ୍ୟାରେକ୍ଟର ଦରକାର। ଆପଣ କେଉଁ ରୋଲ୍ କରୁଛନ୍ତି କହିଲେ ଫାଇନାଲ?
ଫାଇନାଲ ମୁଁ ସୀତା ରୋଲ କରୁଛି, ରାମ ରୋଲ କରୁଛି, ଲକ୍ଷ୍ମଣ ରୋଲ କରୁଛି।
ହନୁମାନ ରୋଲ୍ କରିପାରିବେ?
ହନୁମାନ ରୋଲ କରିବା ଆପଣ କେମିତି ଭାବୁଛନ୍ତି?
ନାଇଁ, ଜଣେ ଅଲରାଉଣ୍ଡର ମାନେ ସବୁ ରୋଲ୍ କରିବାକୁ ପଡ଼ିବ। ମୁଁ ଭାବିଲି ହନୁମାନ ରୋଲ୍ ବି ଆପଣ କରୁଥିବେ।
ଆପଣ ହନୁମାନ ହେଲେ ଭଲ ହବ।
ନାଇଁ, ଆମର ହନୁମାନ ପିଲାଟି ଦରକାର।
ହନୁମାନ ପୁଅ ହୁଅନ୍ତି କି ଝିଅ ହୁଅନ୍ତି?
ଆଜ୍ଞା ଦେଖନ୍ତୁ, ପୁଅ ହୁଅନ୍ତି। ମୁଁ କହିଲି ଗୋଟେ ନୂଆ ଧରଣ କରିବା, ଲୋକ ଆକର୍ଷଣୀୟ ହେବେ।
ଆକର୍ଷଣୀୟ ହେଲେ ମୋ ଦ୍ୱାରା ସେସବୁ ହବନି।
ଆଉ ନହେଲେ କମେଡ଼ି କ୍ୟାରେକ୍ଟର?
ନାଇଁ ନାଇଁ ଆଜ୍ଞା, ଆପଣ ରଖନ୍ତୁ ଆପଣ।
ଶୁଣନ୍ତୁ, ଚିଡ଼ିଲା।
ଆରେ ସେ
ଏଥର ଫାଇନାଲ ଜଣେଇଦେବା, ସେ ବିରକ୍ତ ହେଇଗଲେଣି ଅଧିକ।
ତାକୁ ଅଧିକ।
ଫାଇନାଲ ଜଣେଇଦେବା ତାଙ୍କୁ ଟିକେ, ନହେଲେ ରାଗି ଯାଇଛନ୍ତି। ଉଠାରେ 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 ଉଠାରେ। ଆଉଥରେ କାଟି କରି, ଆଉଥରେ ଆଉଥରେ କରି ଶୀଘ୍ର। ତୁ ଏଇଠୁ ଉଠେ ଉଠେ। କାଟି ଦେଉଛନ୍ତି ଫୋନ। ଉଠେଇଦେଲେ ଜଣେଇଦେବା, ସେ ବହୁତ ବ୍ୟସ୍ତ ହେଇଗଲେଣି। ଭାଙ୍ଗି ଉପୁଡ଼ି ଗଲାଣି।
ହ୍ୟାଲୋ।
ହ୍ୟାଲୋ, ଦେଖନ୍ତୁ, ଆପଣ ଯେଉଁ ଡିରେକ୍ଟର ସହିତ କଥା ହେଉଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି ବୋଧେ। ହ୍ୟାଲୋ।
ଆଜ୍ଞା, କହୁନାହାନ୍ତି।
ଆରେ ମୁଁ ସୁଡ଼ୁ କହୁଥିଲି।
ଆରେ ଶଳା।
ଓ।
ଏ ବୋଉ ଶୁଣୁ, କେମିତି ଫୋନ କରିକି କହୁଛି।
ତୁ କେତେ ଚିହ୍ନି ପାରିଲୁନି କିରେ?
ସିରିଏଲ ବାପା ସୋଦିଅ ତୋ
ଏଇଟା ଗୋଟେ ପ୍ରାଙ୍କ କଲ୍ ହଉଥିଲା, ଆମ ଚ୍ୟାନେଲରେ ଛାଡ଼ା ହବ, ଦେଖିବୁ।
ହଁ, ଛେନାପୋଡ଼ଟା।
ହ୍ୟାଲୋ।
ବୟସ ଏତେ କରି ବଳଦ ଭଳିଆ ହଉଛି, ଆମର ମାଇକି ଏନୁ କହି ରହ ଫୋନ କରି।
ହ୍ୟାଲୋ।
ମୁଁ ବୋଉ ଆରେ, ତାପରେ ସେକେଣ୍ଡ ସିରିଏଲ ବାପା ସୋଦିଅ ଆଉ ତମ ବୁଢା ମୁଁ କଥା, ସେ ତ ତମ ଘରଠୁ ସବୁ ବଡ ଲୋକ। ମୁଁ କହିଲି ଆଜ୍ଞା, ମୋର ଏଇ ଲାଇନ ଦରକାର ନାହିଁ, ଭଲ କିନ୍ତୁ ପାଟି।
ଆଜ୍ଞା ଆଜ୍ଞା, ରହୁଛି। ଆପଣ ଯଦି ସିରିଏଲ୍ କରିବାର ମନୋନୀତ ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ହଁ, ଛେନାପୋଡ଼ ଭଲ ଇଂଲିଶ ପୁଞ୍ଜା ଚୋବଉଛ କଣ?
ଇଂଲିଶ କୋଉଠି ଅଛି କିଲୋ?
କାଟି କାଟି କାଟି।
ହଁ, ରଖୁଛି, ଭିଡ଼ିଓ ଲମ୍ବା ହେଇଯିବ ହେଲା। ତାଙ୍କ ମୋର ଗୋଟେ ଗୀତଟା ଶୁଣିଦେବା, ଆପଣ ଯଦି ଅବିଶ୍ୱାସ କରିଥିବେ। ହ୍ୟାଲୋ, ଗୋଟେ ଗୀତଟେ ଗାଇଦଉନୁ।
କୋଉ ଗୀତ ଗାଇବି?
ହଁ, ଲକ୍ଷ୍ମଣର।
ପ୍ରାଣ ଦେଲି ଆଲୋ ବାଇ ଚଢେଇ।
ଏ ନାଇଁ, ଲକ୍ଷ୍ମଣ ଗୋଟେ ଗୀତଟେ ଗାଉନୁ, ଚାଲିଛି କ୍ୟାମେରା ଚାଲିଛି।
କୋଉ ଗୀତ କହ?
ଲକ୍ଷ୍ମଣଙ୍କର।
କୋଉ ଲକ୍ଷ୍ମଣର କୋଉ ଗୀତଟା?
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ।
ଲକ୍ଷ୍ମଣ ବୋଇଲେ ମାତା କିଛି ଭୟ ନାହିଁ, ହେଲା।
ଏ କହ ଏତିକି ମ।
ଆଉ ଏତିକି ନୁହଁ।
ଏଣ୍ଡ କରିଥାନ୍ତୁ ନା ଆଉ।
ମତେ ଆସିନି।
ଦେଖନ୍ତୁ, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ପ୍ରାଙ୍କ କଲ୍, ଯାହା ତ୍ରୁଟି ଥିବ କ୍ଷମା କରିଦେବେ।
ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ରହୁଛି।